ଫ୍ରେଣ୍ଡସ୍, ଏ ଭିଡ଼ିଓରେ ମୁଁ ଏଇଭଳି କିଛି ଆପଣଙ୍କୁ କହିବାକୁ ଯାଉଛି ଯାହାକୁ ଆପଣ ଖରାପ କାମରେ ୟୁଜ୍ କରନ୍ତୁ ନାହିଁ। ଏ ଭିଡ଼ିଓଟି 18+ ପିଲାଙ୍କ ପାଇଁ ବା 18 ବର୍ଷରୁ ଯେ ଅଧିକ। ତ ଏଇ ଭିଡ଼ିଓକୁ ଷ୍ଟାର୍ଟ କରିବା ଚାଲନ୍ତୁ।
ସାତ ମେଘର ଓଢ଼ଣୀ ଟାଣି ପ୍ରିୟା ଆସୁଛି ମୋ ପ୍ରିୟା।
ସୋ ଫ୍ରେଣ୍ଡ, ଏ ଭିଡ଼ିଓରେ ମୁଁ ଗୋଟେ ଆପ୍ କହିଛି ଯେଉଁଥିରେ କି ଆପଣମାନେ ବଡ଼ି ସେକ୍ କରିପାରିବେ ବା କୌଣସି ଜିନିଷକୁ ସେକ୍ ବା ହଲେଇ ପାରିବେ। ତ ଦେଖନ୍ତୁ ଏଇ ଭିଡ଼ିଓ କେମିତି। ତ ଏଇ ଭିଡ଼ିଓକୁ ଦେଖିବା ପାଇଁ ଏଇ ଆପ୍କୁ ଡାଉନଲୋଡ଼୍ କରିବାକୁ ହେଲେ ଆପଣମାନଙ୍କୁ ସିମ୍ପଲି ନିଜ ପ୍ଲେ ଷ୍ଟୋରକୁ ଯାଇକି ଏଠି ଦ ସେକ୍ ନାମରେ ସର୍ଚ୍ଚ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏବେ ସର୍ଚ୍ଚ କରିଦେଉଛି, ଦ ସେକ୍ ନାମରେ ଆପ୍ଟି ମିଳିଯିବ ଆପଣମାନଙ୍କୁ। ଦ ସେକ୍ ମାରିଦିଅନ୍ତୁ। ତ ଏଇ ଦେଖନ୍ତୁ, ଏବେ ଯେଉଁ ଆଇକନ୍ଟି ଆସୁଛି ଉପରେ, ସେଇ ଆପ୍କୁ ଆପଣମାନେ ସିମ୍ପଲି ଡାଉନଲୋଡ଼୍ କରିବାର ଅଛି। ତ ଦେଖନ୍ତୁ, ଏଇ ଦ ସେକ୍ ଆପ୍କୁ ମୁଁ ଡାଉନଲୋଡ଼୍ କରିଛି। ଡାଉନଲୋଡ଼୍ କଲା ପରେ ଏହାକୁ ଓପନ୍ ଆପଣମାନେ କରିଦିଅନ୍ତୁ। ଯଦି ଆପଣଙ୍କର ବିନା ଇଣ୍ଟରନେଟ୍ ଅଛି, ତ ତାହେଲେ ବି ଏଇ ଆପ୍ ଆପଣଙ୍କର ଚାଲିବ। ଯଦି ଇଣ୍ଟରନେଟ୍ ଅଛି, ଏଥିରେ କିଛି ଆଡ଼୍ ଆସିଥାଏ, ତ ତାକୁ ଦେଖନ୍ତୁ ନାହିଁ। ତ ଦେଖନ୍ତୁ, ଆପଣମାନଙ୍କୁ କ'ଣ କରିବାର ଅଛି। ଯଦି ଆପଣମାନେ ସିମ୍ପଲି ଫଟୋ ଉଠାଇବେ, କାହାର ବି ଫଟୋ ଉଠାନ୍ତୁ। ତାପରେ ଯଦି ଫଟୋ ଉଠାଉନାହାନ୍ତି, ଗ୍ୟାଲେରୀକୁ ଯାଆନ୍ତୁ। ଗ୍ୟାଲେରୀରେ ମୁଁ ମୋର ଗୋଟେ ଫଟୋକୁ ଚୁଜ୍ କରୁଛି। ତ ଫ୍ରେଣ୍ଡ, ମୁଁ ପ୍ରଥମେ ଆପଣମାନଙ୍କୁ କହି ରଖୁଛି, ଗୋଟେ ସିମ୍ପଲ୍ ଫଟୋ ଦେଖାଉଛି, ତାପରେ ମୁଁ ଆଉ କିଛି ଫଟୋ ଦେଖେଇବି। ତ ଫ୍ରେଣ୍ଡ, ଏହାର ଦୁରୁପଯୋଗ ଆପଣମାନେ ଜମାରୁ ବି କରନ୍ତୁ ନାହିଁ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଫଟୋକୁ କ୍ରପ୍ କରିଦେଇଛି। ତ ଏଠି ଆପଣମାନଙ୍କର ଟ୍ରିମିଂ ବ୍ୟାକ୍, ରୋଟେଟ୍, ନେକ୍ସଟ। ତ ଆପଣଙ୍କୁ ସିମ୍ପଲି ନେକ୍ସଟ ଦବାଇବାର ଅଛି। ଦେଖନ୍ତୁ, ଏବେ ଏଇଟା ହେଲା ମେନ୍ ଜିନିଷ। ଏଥିରେ ଦୁଇଟି ଡଟ୍ ରହିଛି। ତ ଆପଣମାନଙ୍କୁ ଏଇଠି ଗୋଟେ ରଖିଦିଅନ୍ତୁ ଆଉ ଏଇ ଡଟ୍କୁ ମଧ୍ୟ ସେଇଭଳି ଜାଗା ଭାବରେ ରଖିଦିଅନ୍ତୁ। ଦେଖନ୍ତୁ, ଏଇଟା ହେଲା ଆପଣ କେତେ ଜୋରରେ ସେକ୍ କରିବା ପାଇଁ ଚାହୁଁଛନ୍ତି ବା କେତେ ଜୋରରେ ହଲେଇବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଏଇଟା। ଦେଖନ୍ତୁ, ଏବେ ଷ୍ଟାର୍ଟ ମାରନ୍ତୁ। ଦେଖନ୍ତୁ କେମିତି ହଲୁଛି। ତ ଏଇ ଭିଡ଼ିଓରେ ଦେଖନ୍ତୁ, ଏଇଭଳି ଭାବରେ କିଛି ଆପଣମାନଙ୍କୁ ହଲେଇ ପାରିବେ। ଦେଖନ୍ତୁ, ଆଉ କିଛି ଜୋରରେ ମଧ୍ୟ ହଲେଇ ପାରିବେ। ଯେତେ ଜୋରରେ ହଲେଇବେ, ସେତେ ଜୋରରେ ଇଏ ହଲିବାରେ ବିଜି ରହିବ। ସୋ ଫ୍ରେଣ୍ଡ, ଏହା ଥିଲା କିଛି ଯେଉଁଥିରେ କି ଆପଣମାନେ ହଲେଇ ପାରିବେ କୌଣସି ବି ଆପ୍ରେ କୌଣସି ବି ଜିନିଷକୁ। ଦେଖନ୍ତୁ କେଉଁଭଳି ଭାବରେ ଏହା ହଲେଇ ହେଉଛି। ସୋ ଦେଖନ୍ତୁ, ଆପଣମାନଙ୍କୁ କେଉଁଭଳି ଭାବରେ ଏବେ ଏହା ହଲିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ଥିଲା ତ ଗୋଟେ ଭିଡ଼ିଓ। ତ ଏବେ ଦେଖନ୍ତୁ ଆଉ ଗୋଟେ ଭିଡ଼ିଓ, ଆଉ ଗୋଟେ ଯାହାଦ୍ୱାରା କି ମୁଁ ଆପଣମାନଙ୍କୁ କେମିତି ହଲେଇବେ ସେଇଟା ଶିଖେଇଛି। ଏଥିରେ ଦେଖନ୍ତୁ, ମୁଁ ଗୋଟେ ଝିଅର ଫଟୋ ନେଇଛି। ଏବେ ଟ୍ରିମ୍ କରିକି ଏହାକୁ ବଡ଼ କରିଦେଲି। ତ ଏବେ ନେକ୍ସଟ ବଟନ୍କୁ ଦବାଇ ଦେଉଛି। ତ ଏବେ ଏଠି ଦେଖନ୍ତୁ, ଆପଣମାନେ ଏଥିରେ ଖରାପ ଜିନିଷ ଜାଗାରେ ରଖନ୍ତୁ ନାହିଁ। ତ ଆପଣଙ୍କ ମୁଁ ଏଇଟା କହି ରଖୁଛି। ତ ଏହାକୁ ସିମ୍ପଲି ରଖିଦିଅନ୍ତୁ ତା'ର ଫେସ୍ରେ। ଦେଖନ୍ତୁ, ଫେସ୍ରେ ରଖିଲା ପରେ ମୁଁ ଏବେ ଷ୍ଟାର୍ଟ ମାରୁଛି। ଦେଖନ୍ତୁ କେମିତି ତା ଚୁଟି ହଲୁଛି। ବା ଏଇଟା ଗୋଟେ ଆପଣମାନେ ଚାହିଁଲେ ଏହାକୁ GIFରେ ବି ସେଭ୍ କରିପାରିବେ। ତ ଏଥିରେ ଆପଣମାନଙ୍କୁ 20 ସେକେଣ୍ଡକୁ ୱେଟ୍ କରିବାକୁ ପଡ଼ିବ, ଯେଉଁଦ୍ୱାରା କି ଆପଣମାନଙ୍କର ଏଇଭଳି ଭାବରେ ଗୋଟେ ସ୍ମଲ୍ ଭିଡ଼ିଓଟେ ହୋଇଯିବ, ଯେଉଁଟାକି ଆପଣମାନଙ୍କର ନିଜ ଫାଇଲ୍ରେ ମଧ୍ୟ ସେଭ୍ ହୋଇଯିବ। ସୋ ଫ୍ରେଣ୍ଡ, ଏହା ଥିଲା ତ ଏଇ ଭିଡ଼ିଓ, ଯେଉଁଦ୍ୱାରା କି ଆପଣମାନେ କେମିତି କୌଣସି ବି ଜିନିଷକୁ ସେଭ୍ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ଏହି ଭିଡ଼ିଓକୁ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସାଇନ୍ସ ଟେକ୍କୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।